କିନ୍ଦ୍ରେ ଦିଅ, କିନ୍ଦ୍ରେ ଦିଅ। Happy Diwali.
2 ବର୍ଷ ପରେ ଆଜି ଦୀପାବଳି ମନାଯାଉଛି, ବହୁତ ବହୁତ ଖୁସି ଲାଗୁଛି। ଆରୁ ଆମ ଘରେ ଆଜି ପୂଜା ହେଉଛି, ଗାଁରେ ବି ପୂଜା ହେଉଛି। ଆଜି ପିଠା ପୁଠି ସବୁ କିଛି ବନାଯାଉଛି, ରଙ୍ଗୋଲି କାଟୁଛୁ। ଆରୁ ପିଲା ଛୁଆମାନେ ବି ଆଜି ବହୁତ ଖୁସି ଅଛନ୍ତି ଆଉ ବାଣ ଫୁଟାଉଛନ୍ତି ପୁରା ଖୁସିରେ। ମିଠା ମୁଠି ସବୁ ଆଣିକିନା ରଙ୍ଗୋଲି କାଟୁଛୁ ଆମେ ସମସ୍ତେ ଭାଇ ଭଉଣୀ ସବୁ ମିଶିକିନା।
2 ବର୍ଷ କରୋନା ଥିଲା, ଆମେ ଦୀପାବଳି ଭୁଲି ଯାଇଥିଲୁ, ବୋଲେ 2 ବର୍ଷ ଭୁଲି ଯାଇଥିଲୁ। ଆଉ ଏବେ ଏଇ ବର୍ଷ ଆମକୁ ଦୀପାବଳି ମାନିବାର ପାଇଁ ବହୁତ ଖୁସି ଲାଗୁଛି। ଆଉ ବହୁତ ଦୀପ ଗୁଡ଼ାକ ଜଳେଇଛୁ, ଶିବଲିଙ୍ଗରେ ଜଳେଇଛୁ, ତୁଳସୀ ଚଉରାରେ ଜଳଉଛୁ, ଆଉ ଘରେ ପୂଜାରେ ବି ଜଳଉଛୁ। ଆଉ ଛୁଆମାନେ ବି ବହୁତ ଖୁସିରେ ଅଛନ୍ତି। ଫୁଲ ଫଳ, ଧୂପ, ଦୀପ ସବୁ କିଛି ଆମେ ନେଇକି ମହିଳାମାନେ ବି ଖୁସିରେ ଅଛୁ, ଛୁଆମାନେ ବି ଖୁସିରେ ଅଛନ୍। ଆଉ ଅନେକ ଆଜ୍ଞାମାନେ ବି ଆଜି 2 ବର୍ଷ ପରେ ଆମର କରୋନା ଲାଗି କିଛି ହେଇନଥିଲା, ଆର୍ ଏଇ ବର୍ଷ ବହୁତ ଭଲରେ ହେଲା, ବହୁତ ଆମକେ ଖୁସି ଲାଗୁଛି। ଏ ବର୍ଷ ସବୁ ବର୍ଷଠୁ ଏ ବର୍ଷ ବହୁତ ଖୁସିରେ ଅଛୁ, କାହିଁକି ନା ଆମେ 2 ବର୍ଷ କରୋନା ପାଇଁ ଆମକୁ କିଛି ଏଇଟା ପୂଜା କରବାର ପାଇଁ କି ବାହାର ବୁଲିବା ପାଇଁ କି ମଲ୍ ଯିବା ପାଇଁ କୌଣସି ପାଇଁ ଅନୁମତି ନଥିଲା, ଗଭର୍ଣ୍ଣମେଣ୍ଟର ଅନୁମତି ନଥିଲା। ସେଥିପାଇଁ ଆମେ ସମସ୍ତେ ବେଲେ 2 ବର୍ଷ ଚୁପ୍ରେ ରହିଲୁ। ଏ ବର୍ଷ ବହୁତ ଧୁମଧାମରେ ଆମେ ଦୀପାବଳି ପାଳନ କରୁଛୁ।
ଭାରତ ସାରା ଦୀପାବଳି ପର୍ବ ଚାଲିଛି। ଆଜି ସାରା ଭାରତରେ ଦୀପାବଳି। ଏହାର ଉଦ୍ଦେଶ୍ୟ ହେଉଛି ଅନ୍ଧାରକୁ ନାଶ କରି ଉଜ୍ଜ୍ୱଳ ପରିଦର୍ଶନ କରିବା ଆମର ଉଦ୍ଦେଶ୍ୟ। ତ ପୁରାଣ ମତରେ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ଆଉ ବନବାସ ସାରି ସୀତାଙ୍କୁ ଉଦ୍ଧାର କରି ଯେତେବେଳେ ସେ ଫେରିଥିଲେ, ସେହିଦିନ ଅଯୋଧ୍ୟାବାସୀ ଏ ଦୀପାବଳି ପାଳନ କରନ୍ତି। ଆଉ ଅନ୍ୟ ପୁରାଣରେ ବି ତାର ମତ ଅଛି ଯେ ଅନ୍ଧାରରୁ ଆଲୋକକୁ ଦେଖାଇବା କାମ ହେଉଛି ଦୀପାବଳି। ଏଣୁ ଆଉ ଭାଇଚାରା, ବନ୍ଧୁଚାରା, ପ୍ରେମରେ ଏ ପର୍ବଟା ପାଳନ କରାଯାଏ। ତେଣୁକରି ସମସ୍ତେ ଭାରତବାସୀ ଆଜି ଦିନଟିକୁ ଦୀପାବଳି ରୂପରେ ପାଳନ କରୁଛନ୍ତି।